କେଜ୍ରିୱାଲଙ୍କ ଉପରେ ଆକ୍ରମଣ। ଦକ୍ଷିଣ ଦିଲ୍ଲୀର ଶେଖ ସରାଇ ଅଞ୍ଚଳରେ କେଜ୍ରିୱାଲ ଦଳୀୟ ନେତା ଓ କର୍ମୀଙ୍କ ସହ ପଦଯାତ୍ରାରେ ସାମିଲ ଥିବା ବେଳେ ତାଙ୍କ ଉପରେ ଏଭଳି ଆକ୍ରମଣ ହୋଇଛି। ଜଣେ ବ୍ୟକ୍ତି ତାଙ୍କ ଉପରକୁ କିଛି ତରଳ ପଦାର୍ଥ ଫିଙ୍ଗିଥିଲେ। କେଜ୍ରିୱାଲଙ୍କ ପୋଷାକରେ ସେ ତରଳ ପଦାର୍ଥ ପଡ଼ିଥିଲା ଆଉ ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ ତୁରନ୍ତ ଘଟଣାସ୍ଥଳରୁ ଗିରଫ କରିଥିଲା। ଅଟକ ରଖି ତାକୁ ପଚରାଉଚରା କରାଯାଉଛି। କେଜ୍ରିୱାଲଙ୍କ ଏହି ପଦଯାତ୍ରାରେ ଗ୍ରେଟର କୈଳାସ ବିଧାୟକ ଓ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସୌରଭ ଭରଦ୍ୱାଜ ବି ଉପସ୍ଥିତ ଥିଲେ। ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ନେଇ ନିକଟରେ ଅଭିଯୋଗ କରିଥିଲେ ଆମ୍ ଆଦମୀ ପାର୍ଟିର ନେତା ଓ ମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଇଥିଲେ, କାରଣ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଥିଲେ ବି ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କ ଅଧୀନରେ, ଯେଉଁଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଆପ୍। କିନ୍ତୁ ଦଳର ସୁପ୍ରିମୋ ଏବେ ହୋଇଛନ୍ତି ଆକ୍ରମଣର ଶିକାର।
भारतीय जनता पार्टी के नेता लगातार हर राज्य में रैलियां करते हैं, पदयात्राएं करते हैं, उन पे कभी हमले नहीं होते, उनके किसी काउंसलर पे भी हमले नहीं होते। अरविंद केजरीवाल जी के ऊपर लगातार हमले हो रहे हैं। नांगलोई के अंदर वो जिससे फिरौती मांगी गई उनके पास गए तो भारतीय जनता पार्टी ने हमला किया। उससे कुछ दिनों पहले छतरपुर में उनके ऊपर हमला करने की कोशिश हुई। लगातार हमले अरविंद केजरीवाल जी के ऊपर किए जा रहे हैं। दिल्ली के अंदर फिरौतियों की कॉल्स आ रही हैं, व्यापारियों के ऊपर, दुकानों के ऊपर, गोदामों के ऊपर, शोरूम्स के अंदर गोलियां चल रही हैं। ग्रेटर कैलाश के अंदर मर्डर हो रहे हैं, पंचशील पार्क के अंदर मर्डर हो रहे हैं। पूरी तरीके से कानून व्यवस्था दिल्ली की चौपट हो गई है और केंद्र सरकार और केंद्रीय गृह मंत्री किसी काम के नहीं है।
ଅଶ୍ୱିନୀ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ଯେଉଁଭଳି ଭାବରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ଆକ୍ରମଣ କରାଗଲା ଏବଂ ତାପରେ ଆପଣ ଦେଖୁଛନ୍ତି କେଜ୍ରିୱାଲଙ୍କ ତରଫରୁ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରକୁ ଅଙ୍ଗୁଳି ଉଠିଛି।
ସାଥୀ, ବର୍ତ୍ତମାନ ଯୋଉ ଚିତ୍ର ଆସୁଛି ଯେ କେଜ୍ରିୱାଲଙ୍କ ଉପରେ ଆକ୍ରମଣ ହୋଇଛି, ଏହାକୁ ନେଇକି ବର୍ତ୍ତମାନ କହିପାରିବା ଯେ ଆପକୁ ଆଉ ଗୋଟିଏ ଖିଅ ମିଳିଗଲା କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଏଇ ଆଇନ ଶୃଙ୍ଖଳା ପ୍ରସଙ୍ଗରେ। ଯଦି ଆମେ ବିଚାରକୁ ନେବା ଯେ କେଜ୍ରିୱାଲଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ, ତେବେ ଆପଣଙ୍କୁ ସ୍ପଷ୍ଟ କରୁଛି, ଯୋଉ ଆକ୍ରମଣ କରାଯାଇଛି, ଯାହା ଆପ୍ ଅଭିଯୋଗ କରୁଛି, ଏହା ପାଣି ମାଡ଼ କରାଯାଇଛି ବୋଲି ପୋଲିସ ସ୍ପଷ୍ଟ କରିଛି। ଏ ପାଣି କେଜ୍ରିୱାଲଙ୍କ ଉପରେ ଗତକାଲି ପଦଯାତ୍ରା ସମୟରେ ପଡିଥିଲା। ପଦଯାତ୍ରା ସମୟରେ ବୋତଲରୁ କିଛି ପାଣି ଫିଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ଯେଉଁ ବ୍ୟକ୍ତି ଜଣକ ଫିଙ୍ଗିଥିଲେ ତାଙ୍କୁ ପୋଲିସ ଗିରଫ କରିଛି। ସେ ପାଣି କେଜ୍ରିୱାଲଙ୍କ ଉପରେ ପଡିଥିଲା, ତା ସହିତ ଦୁଇ ଜଣ ସୁରକ୍ଷା କର୍ମୀଙ୍କ ଉପରେ ପଡିଥିଲା। ତେବେ ଦକ୍ଷିଣ ଦିଲ୍ଲୀରେ ଯୋଉ ପଦଯାତ୍ରା ସମୟରେ ଏହି ଘଟଣା ଘଟିଛି, ଏହାକୁ ନେଇକି ବର୍ତ୍ତମାନ ଦିଲ୍ଲୀରେ ବିଜେପି ଏବଂ ଆପ୍ ଭିତରେ ଗୋଟେ ପ୍ରବଳ କଥା କଟାକଟି ଆରମ୍ଭ ହୋଇଛି। ଆଇନ ଶୃଙ୍ଖଳାକୁ ନେଇକି ଆପ୍ ଘେରିଥିବା ବେଳେ ସେପଟେ ବିଜେପି ମଧ୍ୟ କାଉଣ୍ଟର କରିଛି। ବିଜେପି ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି ଯେ କୌଣସି ପରମିଶନ ନିଆଯାଇ ନଥିଲା, ପଦଯାତ୍ରା ପୂର୍ବରୁ ପୁଲିସକୁ ପ୍ରାୟ ସୂଚନା ଦିଆଯାଇ ନଥିଲା, ଅନୁମତି ନଥିଲା। କେଜ୍ରିୱାଲ ମଧ୍ୟ ଯେତେବେଳେ ଜାମିନରେ ବାହାରିଛନ୍ତି, ସେ ପଦଯାତ୍ରା କରିପାରିବେ ନାହିଁ, ଏଭଳି କିଛି ଯୁକ୍ତି ଦର୍ଶାଯାଇଛି। ତେବେ ଏ ସବୁ ପ୍ରସଙ୍ଗ ଭିତରେ ଗୋଟିଏ ଜିନିଷ ପୁଣି ସାମ୍ନାକୁ ଆସୁଛି ଯେ ଆଗକୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଥିବାବେଳେ ବର୍ତ୍ତମାନ ଆପ୍ ଯେତେବେଳେ ପ୍ରାର୍ଥୀ ଘୋଷଣା କରିଛି, ସେ ସମୟରେ ଲୋକଙ୍କ ନିକଟତର ହେବାକୁ ପଦଯାତ୍ରା କରୁଥିବା ସମୟରେ ଏପରି ଗୋଟେ ପାଣି ମାଡ଼ କରାଯାଇଛି। ଆଉ ଆପକୁ ବର୍ତ୍ତମାନ ଗୋଟେ ଖିଅ ମିଳିଗଲା ଯେ କେଜ୍ରିୱାଲଙ୍କୁ ହତ୍ୟା କରିବା ପାଇଁ ବା କେଜ୍ରିୱାଲଙ୍କୁ ଜାଳି ଦେବା ପାଇଁ ତାଙ୍କ ଉପରକୁ ସ୍ପିରିଟ ବା ଏସିଡ ଟାଇପର ଜିନିଷ ଫିଙ୍ଗିବାକୁ ଉଦ୍ୟମ କରାଯାଇଥିବା ଏହା ଗୋଟେ ଅଭିଯୋଗ ଆସିଥିଲା। କିନ୍ତୁ ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି, ଯାହା ଫିଙ୍ଗା ଯାଇଛି ତାହା ତରଳ ପଦାର୍ଥ, ତାହା ପାଣି।
ବିଲକୁଲ, ତେବେ କାହିଁକି ସେ ବ୍ୟକ୍ତି ଜଣକ ଏଭଳି କରିଲେ, କାହିଁକି କଣ ଟାର୍ଗେଟ ରଖିଥିଲେ ବା ତାଙ୍କର କଣ ଲକ୍ଷ୍ୟ ଥିଲା, ସେ ସବୁକୁ ନେଇ କିଛି ଜଣା ପଡ଼ିଲାଣି କି ପଚରାଉଚରା ପରେ?
ନା, ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରି ନାହିଁ। ଆମେ ଜାଣିଛେ ଦିଲ୍ଲୀରେ ଦୀର୍ଘ ସମୟ ଧରି କ୍ଷମତାରେ ରହିଛି ଆପ୍ ସରକାର। ହୁଏତ କୌଣସି ଅସନ୍ତୋଷ ଥାଇପାରେ କିମ୍ବା କୌଣସି ରାଜନୈତିକ ଦଳର ସମ୍ପୃକ୍ତି ରହିଥାଇପାରେ। ଏ ସବୁକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଏ ପାଣି ଫିଙ୍ଗିଥିବା ଲୋକ ଜଣଙ୍କୁ ଗିରଫ କରି ବର୍ତ୍ତମାନ ଦିଲ୍ଲୀ ପୁଲିସ ଅଧିକ ତଦନ୍ତ କରୁଛି, କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନାହିଁ କାହିଁକି ପାଣି ଫିଙ୍ଗିଥିଲେ। ଏହା ହୁଏତ ଯାହା ଅନୁମାନ କରାଯାଉଛି ଯେ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ହୁଏତ ଏଭଳି କରିଥାଇ ପାରନ୍ତି।
ବିଲକୁଲ, ଧନ୍ୟବାଦ ଅଶ୍ୱିନୀ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆପ୍ ମୁଖ୍ୟ ତଥା କହିପାରିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀର ତାଙ୍କୁ ଯେଉଁ।